ଡ୍ରୋନ୍ ଆକ୍ରମଣ ପାଇଁ ପାକିସ୍ତାନକୁ ମିଳିବ ମୁହଁତୋଡ଼ ଜବାବ। ସିଡିଏସ୍ ବିପିନ ରାୱତଙ୍କ କଡ଼ା ଚେତାବନୀ। କହିଲେ, ଭାରତୀୟ ନାଗରିକ କିମ୍ବା ସେନା ଶିବିର ଉପରେ ଆକ୍ରମଣ କଲେ ଭୟଙ୍କର ଜବାବ ଦିଆଯିବ। ତେବେ ଆସନ୍ତୁ ଦେଖିବା କ'ଣ କହିଛନ୍ତି ବିପିନ ରାୱତ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ପାକିସ୍ତାନର ଡ୍ରୋନ୍ ଆକ୍ରମଣ ଉଦ୍ୟମକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି Chief of Defence Staff General Bipin Rawat. କହିଛନ୍ତି, ଡ୍ରୋନ୍ ଜରିଆରେ ଇସଲାମାବାଦ ଭାରତୀୟ ନାଗରିକ କିମ୍ବା ସେନା ଶିବିର ଉପରେ ଆକ୍ରମଣ କଲେ ଭୟଙ୍କର ଜବାବ ଦିଆଯିବ। ଆଉ ପ୍ରତି ଜବାବ କେତେବେଳେ ଦିଆଯିବ, ତାହାର ସମୟ, ସ୍ଥାନ, ଠିକଣା ଭାରତ ସ୍ଥିର କରିବ। ତେବେ ଜୁନ୍ 27 ତାରିଖରେ ଜମ୍ମୁ ଏୟାରଫୋର୍ସ ଷ୍ଟେସନରେ ପାକିସ୍ତାନ ଡ୍ରୋନ୍ ଆକ୍ରମଣ କରିଥିବା ପ୍ରମାଣ ପାଇଛନ୍ତି ତଦନ୍ତକାରୀ ଦଳ। ଏହି ଆକ୍ରମଣରେ ବିଶେଷ କ୍ଷତି ସହିନାହିଁ ଭାରତ। ସିଡିଏସ୍ ଜେନେରାଲ ରାୱତ କହିଛନ୍ତି, ପାକିସ୍ତାନର ଉଦ୍ଦେଶ୍ୟ ଯାହା ହେଉନା କାହିଁକି, ଭାରତର କୌଣସି କ୍ଷତି କଲେ ଭୟାନକ ଜବାବ ଦିଆଯିବ। ଆଉ ଭାରତୀୟ ସେନାଙ୍କ ପ୍ରତି ଜବାବ ଭିନ୍ନ ଧରଣର ହେବ। ଏଥିପାଇଁ ଆବଶ୍ୟକ ରାଜନୈତିକ ଇଚ୍ଛା ଶକ୍ତି ରହିଛି ଓ ସଶସ୍ତ୍ର ସେନା ମଧ୍ୟ ପ୍ରସ୍ତୁତ ଅଛନ୍ତି। ସେହିପରି ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଆରକେଏସ୍ ଭଦୌରିଆ କହିଛନ୍ତି, ବାୟୁସେନା ପାଖରେ ଡ୍ରୋନ୍ର କମାଣ୍ଡିଂ ଓ କଣ୍ଟ୍ରୋଲକୁ ଅଚଳ କରିଦେଉଥିବା ଜାମର ରହିଛି। ହେଲେ ଜମ୍ମୁ ଏୟାରଫୋର୍ସ ଷ୍ଟେସନ ଡ୍ରୋନ୍ ଜାମର ନିୟୋଜିତ ହୋଇନଥିଲା। ତେବେ ପାକିସ୍ତାନ ଡ୍ରୋନ୍ ଜରିଆରେ MI-17V5 ହେଲିକପ୍ଟରକୁ ଟାର୍ଗେଟ କରିଥିବା ଉଦ୍ୟମ ଫେଲ୍ ମାରିଛି। ଆଉ ଏହା ନିଶ୍ଚିତ ଭାବେ ଭାରତ ପାଇଁ ନୂଆ ବିପଦ। ଭାରତୀୟ ବାୟୁସେନା ଡିଆରଡିଓ ସହ ମିଳିତ ଭାବେ ଆଣ୍ଟି ଡ୍ରୋନ୍ ସିଷ୍ଟମ ଉପରେ କାମ କରୁଛି। ଖୁବ୍ ଶୀଘ୍ର ଏହାର ପରୀକ୍ଷଣ ହେବ ଓ ଭାରତୀୟ ସେନାରେ ସାମିଲ ହୋଇ ଯବାନଙ୍କ ମନୋବଳ ଓ ଶକ୍ତିକୁ ବଢ଼ାଇବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଡ୍ରୋନ୍ ଆକ୍ରମଣ ପାଇଁ ପାକିସ୍ତାନକୁ ମିଳିବ ମୁହଁତୋଡ଼ ଜବାବ, ସିଡିଏସ୍ ବିପିନ ରାୱତଙ୍କ କଡ଼ା ଚେତାବନୀ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣ ଯଦି ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ମୁଁ ରହିଲି, ଜୟ ହିନ୍ଦ।